ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ସମସ୍ତଙ୍କୁ ନୂଆଁଖାଇ ଜୁହାର। ଆଜି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ତ ଘରେ ମୁଇଁ ଗାଧୁଆ ପାଧୁଆ ସାରିକିରି ପୂଜା ବି ସାରିଦେଲିନ। ଏବେ ନାନୀ ଘରକେ ଯିମା, ସେନ ରନ୍ଧାବଢ଼ା ସବୁ ହେବା ଆଉ ଆପଣମାନଙ୍କର ସାଙ୍ଗରେ ମୁଇଁ ସେୟାର କରିବି ଆମେ କେନ୍ତିକିରି ନୂଆ ଖାଇସୁଁ। ଆଉ ଆଜି ଆମର ପୁରା ଫ୍ୟାମିଲି ବି ଏକା ସାଙ୍ଗରେ ଆପଣମାନେ ସମସ୍ତେ ଦେଖିପାରିବେ। ତ ଆଉ ଲେଟ୍ ନାଇଁ କରିକିରି ଚାଲୁନ୍ ଫଟାଫଟ ଯିମା ନାନୀ ଘରକେ, ଆଉ ସେନେ କାଣା କାଣା ସବୁ ହଉଛେ ଦେଖମା।
ତ ଏଇଟା ଦେଖୁନ୍, ଆମର କ୍ଷୀରି ବସିଛେ, ସ୍ପେଶିଆଲ କ୍ଷୀରିଟେ ହେବା ଆଜି। ତ କ୍ଷୀରିଟା ବହୁତ ସମୟ ଲାଗ୍ସି। ତ ଏଇଟା ନାନୀ କ୍ଷୀରି ସ୍ପେଶାଲିଷ୍ଟ ଆମର ନାନୀ, ତ କ୍ଷୀରି ବନଉଛନ୍। ଆଉ ତାରପରେ ସେପଟେ ଖଟା ବସିଛେ, ଡାଲି ବସିଛେ। ତ ଗୋଟେ ବି ଚୁଲା ମେଲା ନାଇଁ ଯିବାର୍କେ, ସବୁନେ ସବୁଟା ବସା ବସି କରିଛୁଁ। ଆଉ ବାହାରେ ପନିପରିବା ବି କଟା ଚାଲିଛେ। ଆଉ ବାହାରେ ଗୋଟେ ଗ୍ୟାସ୍ରେ ବି ଆମେ ପିଠା କରାହେବା ଆଉ ଘାଣ୍ଟ ତରକାରୀ କରାହେବା ଯେ ଭାତ ବସା ହେବା। ତ ଏଇସବୁ ଜିନିଷ ମାନେ ସବୁନେ କରାକରି ଚାଲିଛେ ସବୁଆଡ଼େ। ଆଉ ବହୁତ ବ୍ୟସ୍ତ ଭିତରେ ଯାହା କିଛି ହେଇଛେ, ମୁଇଁ ଟିକେ ଟିକେ ସୁଟିଂ କରିକିରି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛେ। ଏ ସମୟରେ ଏଇଟା ମୁଇଁ ସବୁ ମସଲା ଗ୍ରାଇଣ୍ଡିଙ୍ଗ କରୁଥିଲି ଆଉ ସବୁ ତରକାରୀ ପତ୍ର ଲାଗି ଯାହା ବେସର ଗ୍ରାଇଣ୍ଡିଙ୍ଗ କରବାର ଥିଲା, ଯାହା ସବୁ ବଟା ମସଲା ଯାହା ଦରକାର ଥିଲା, ସବୁ କିଛି ମୁଇଁ ଗ୍ରାଇଣ୍ଡିଙ୍ଗ କରିକିନା ରଖି ନେଉଥିଲି। ଆଉ ସବୁ ଜିନିଷ ରେଡ଼ି କରିକି ରଖିଲେ ରାନ୍ଧବାରଟା ଫଟାଫଟ ସରିଯିବା। ତ ସବୁ ମସଲା ଟସଲାକେ ସବୁ ମୁଇଁ ଏଇଟା ରେଡ଼ି କରିନେଉଥିଲି। ତାରପରେ ଫଟାଫଟ ଏନେ ରନ୍ଧାରନ୍ଧି ହେବା। ଆଉ ବାହାରେ ତ ତରକାରୀ ବସା ହେବା, ପନିପରିବା ବି କଟା ଚାଲିଛେ। ତ ଏଇଟା ଦେଖୁନ୍, ଜଣେ ପନିପରିବା କାଟବାରେ ଆଉ ମୁଇଁ ଏଇଟା ସବୁ ପନିପରିବା ଯାକ ଛାଣୁଛେଁ, ଯେନ୍ଟାକି ଆମର ଫ୍ରାଏଡ଼୍ ରାଇସ୍ରେ ପଡ଼ବା। ଆଉ ପନିର ନାନୀ କାଟୁଛନ୍ ଏଟା, ଆଉ ବଡ଼ ନାନୀ ବି କାଣା ଗୋଟେ କରୁଛନ୍। ଯାହାର ହାତରେ ଯାହା ହଉଛେ ସବୁ କରାକରି ଚାଲିଛେ ଏଇଟା। ଆଉ ଜଲ୍ଦି ଜଲ୍ଦି କେନ୍ତିକି ରନ୍ଧାବଢ଼ା ସରବା। ଆଉ ବହୁତ ବଢ଼ିଆ ଲାଗ୍ସି ସମସ୍ତେ ମିଶି ମାସିକିରି ସବୁ ଜିନିଷ କଲା ବେଲକେ। ଆଉ ପନିପରିବା ତ ଏତେ କଟା ହଉଥିଲା ଯେ ପୁରା 6 ବଜେରୁ 11 ବଜେ ତକ୍ ଚାଲିଥିଲା ଏଇଟା, ଗୋଟେ ପରେ ଗୋଟେ ଚାଲିଥିଲା। ତ ବହୁତ ବଢ଼ିଆ ଲାଗ୍ସି, ମଜା ଲାଗ୍ସି। ସମସ୍ତେ ବି ତ ବହୁତ ଏନ୍ଜୟ କରସନ୍ ଆଜିର ଦିନଟାକେ, ଆଉ କରବାର୍ କଥା ବି। ତ ଆମର୍ ଓଡ଼ିଆମାନଙ୍କର ପ୍ରିୟ ହଉଛେ ସବୁ ପରିବାର ମିକ୍ସ ତରକାରୀଟା, ଆମ୍ବିଳ ଖଟା, ଏସବୁ ଜିନିଷ ତ ନିହାତି ହେଲେ ଯାଇକିରି। ଆଉ ବାକି ଯାହା ଆଇଟମ୍ ବି କରୁନ୍, ତ ଏଇ ଘାଣ୍ଟ ତରକାରୀ ଆଉ ଆମ୍ବିଳ ଖଟାଟା ନିହାତି ଜରୁରୀ। ଆମର ସବୁ ଭୋଜିରେ ହେଲା, ଶ୍ରାଦ୍ଧରେ ହେଲା, ନୂଆଖାଇରେ ହେଲା, ଯେକୌଣସି ପର୍ବପର୍ବାଣୀରେ ଆମେମାନେ ବହୁତ ବଢ଼ିଆ କରସୁଁ ସେ ଜିନିଷଟାକେ। ତ ସବୁ ଓଡ଼ିଆମାନେ କରୁଥିବେ ବୋଲିକିରି ମୋର ବି ଆଶା। ଆଉ ନୂଆଖାଇରେ ବହୁତ ସାରା ଆଇଟମ୍ କରାହେସି ଆଉ କରବାକେ ବହୁତ ଭଲ୍ ବି ଲାଗ୍ସି। ଆମେ ତ ଟାକିଥିସୁଁ ନା ବର୍ଷ ସାରା କେବକେ ଆସ୍ବା ନୂଆଖାଇ ବୋଲିକିରି। ଆଉ ଆଜି ଯେହେତୁ ସେ ଦିନଟା ଆସିଛେ, ବହୁତ ଖୁସି ଲାଗୁଛେ ପୁରା। ଆଉ ଭିତରେ ଏଇଟା ଆମେ ସବୁ ପନିର, ଦହି ବୁନ୍ଦି ଆଉ ଜହ୍ନି ରାଇ, ଶାଗ ସବୁ କିଛି ନାନୀ ଏଇଟା ରାନ୍ଧୁଥିଲେ ଭିତରେ, ଆଉ ମୁଇଁ ତାଙ୍କୁ ଟିକେ ହେଲ୍ପ କରୁଥିଲି। ଆଉ ନାନୀ ତ ଆମର ବହୁତ ବଢ଼ିଆ ରାନ୍ଧସନ୍। ଆଉ ନାନୀନୁ ମୁଇଁ ରନ୍ଧା ସବୁ ଶିଖିଛେଁ, ସବୁ କିଛି ନାନୀନୁ ଶିଖିଛେଁ। ରନ୍ଧାର ର ଅକ୍ଷର ମୋତେ ଜଣା ନାଇଁ ଥାଇ, ଆଉ ନାନୀନୁ ସବୁ କିଛି ମୁଇଁ ଶିଖିଛେଁ ରନ୍ଧା ବଢ଼ା। ତ ତାଙ୍କର ରାନ୍ଧଲା ପନିର ରେସିପିଟା ମୁଇଁ ଆପଣମାନଙ୍କର ସାଙ୍ଗରେ ସେୟାର କରମି, ଦେଖିବେ। ଦେଖୁନ୍ କେତେ ସୁନ୍ଦର ହେଇଛେ ପନିର ତରକାରୀ ଆଉ ଏତେ ଟେଷ୍ଟି ହେଇଥିଲା, ସମସ୍ତେ ପୁରା ଖୁସି ହେଇକିରି ଖାଉଥିଲେ। ତ ଏଇସବୁ ମଜା ମଜଲିସ୍ ଭିତରେ ଛୁଆମାନେ ବି ବହୁତ ଏନ୍ଜୟ କରୁଥିଲେ ଛୁଆମାନେ, ଦେଖୁନ୍। ଆଉ ତାରପରେ ଏଇଟା ଦେଖୁନ୍, ପିଠା କରବାର ସମୟ ପଳେଇ ଆସିଲା ଆଉ ଏଇଟା ନାନୀ ଯତ୍ନୀ କରୁଛନ୍। ତ ଆମେ ବହୁତ ମଜା ମଜଲିସ୍ ହସ ଖୁସିରେ କରସୁଁ ସବୁ କିଛି। ଆଉ ତ ଏଇଟା ଚାଲିଛି, ଭିଡ଼ିଓ ହଉଥିଲା ନା, ସବୁ କାଣା ଗୋଟେ କଥା ପକେଇକିରି ଆମେମାନେ ହସୁଥିଲୁ। ଆଉ ଏଇଟା ଯତ୍ନୀ କର୍ମୁ, ପିଠା କର୍ମୁ ସବୁ ମିଶିକିରି। ଆଉ ଆମର ଅନମୋଲକେ ଦେଖିପାରୁଥିବେ କେତେ ଏନ୍ଜୟ କରୁଛେ, କେତେ ଖୁସି ହଉଛି ଯେ। ଆଉ ସବୁ ଛୁଆ ପ୍ରୟାଗ, ପ୍ରିୟାଂଶ, ପ୍ରାଞ୍ଜଲ, ସବୁ ଛୁଆମାନେ ଏଇଟା ଅଛନ୍। ଆଉ ନଚା ଡେଗା ଚାଲିଛେ, ଗୀତ ବାଜିଛେ, ସମ୍ବଲପୁରୀ ଗୀତ। ଆର୍ ଗୀତର ତାଲେ ତାଲେ ଏଇଟା ଦେଖୁନ୍ ଟିକେ ଆମେମାନେ ବି ଝୁମି ଯାଉଥିଲୁ। ଆଉ ଛୁଆମାନଙ୍କର ତ ଗୀତ ନାଚ ଚାଲିଥିଲା ନା ପୁରା, ଦେଖିପାରୁଥିବେ କେନ୍ତା ହଉଛନ୍, ଡିଜେ ବାଜୁଛେ ଲେଖାନ୍ ପୁରା। ସମ୍ବଲପୁରୀ ଗୀତ ବାଜିଲେ ହେନ୍ତି ବି ଟିକେ ଗୋଡ଼ଟା ନାଇଁ ରହିଥିବେ। ତ ଚାଲିଛି ଏଇଟା ସବୁ ମଜା ମଜଲିସ୍ ଭିତରେ। ତ ଆମର ଯତ୍ନୀ କରିକିରି ଆମର ପିଠା କରବାର ସମୟ ପଲେଇ ଆସିଲାନ, ଆମେ ଏଇଟା ସବୁ ଭିଡ଼ିଓ ବନଉଥିଲୁ। ତ ବହୁତ ଭଲ୍ ଲାଗ୍ସି, ଆକ୍ଚୁଆଲି ଖୁସି ଲାଗ୍ସି। ଆପଣମାନେ ବି କେନ୍ତି କେନ୍ତି କରି ଏନ୍ଜୟ କରୁଛନ୍, କମେଣ୍ଟ ସେକ୍ସନରେ ପ୍ଲିଜ୍ ଲେଖିବେ। ତ ଆମର ପନିର ତରକାରୀ ରେଡ଼ି ହେଇଗଲାନ। ଆଉ ଏଇଟା ମୁଇଁ ଗୋଟେ କାଣା କରୁଥିଲି ଏ ସମୟରେ। ତ ଏଟା ଅଲମୋଷ୍ଟ ଆମର ରନ୍ଧାବଢ଼ା ସରି ଆସିଲାନ। ନାନୀ ଏଟା ଚିପ୍ସ ଗୁଡ଼ାକ ଛାଣୁଛନ୍ ଆଉ ମୁଇଁ ଏଇଟା ନୂଆ ବନଉଛେଁ, ଯେନ୍ଥିର୍ ଲାଗି ଏସବୁ ଏତେ ସବୁ ଚାଲିଛେ। ତ ନୂଆ ଧାନରେ ଆମେ ନୂଆ ବନାସୁଁ ପଞ୍ଚାମୃତ କରିକିରି, ଆଉ ସେଟା ମହାପ୍ରଭୁଙ୍କର ଭୋଗ ଲାଗ୍ସି। ଆଉ ଏଇଟା ପିଠା ମଣ୍ଡା ଛଣା ଚାଲିଛେ, ପିଠା ମଣ୍ଡା, ପୁରୀ ଏସବୁ ଜିନିଷ ଏଇଟା ଛାଣୁଛନ୍। ଆଉ ତାପରେ ଦାଦା ସେପଟେ ପୂଜା ବି କରୁଛନ୍, ଦେଖୁନ୍। ତ ପୂଜା ସରିଲା ପରେ ଆମର ଚାଲବା ନୂଆ ଖାଇବାରଟା। ନୂଆ ଖାଇକିରି ତାରପରେ ଆମେ ଜୁହାର ମୁଡ଼ିଆ ଆଗ ସାରି ଦେସୁଁ ଘରେ, ତାରପରେ ଆମେ ଖାନା ପିନା କରସୁଁ, ତାରପରେ ଯାଇକିରି ଆମେ ଅଲଗା ଆଡ଼େ ଯାଇସୁଁ ମୁଡ଼ିଆ ମାରି। ତ ପୂଜାଟା ସରିଗଲା ପରେ ଏଇଟା ବାପା ବି ଆସିଲେ ଆଜି, ଦେଖୁନ୍ ବହୁତ ଦିନ ପରେ ବାପାଙ୍କୁ ବି ଦେଖୁଥିବେ। ଆଉ ନାଇଁ ପାରବାର୍ ନ ଏବେ, ଆଉ ବାପା ଚାଲି ବି ନାଇଁ ପାରବାର୍କେ ଧରିକିରି ଆନବାର୍ ନେବାର୍ ପଡ଼ୁଛେ। ଆଉ ତ ତାପରେ ଆମେ ସମସ୍ତେ ଏମିତି ବସିକିରି ନୂଆ ଖାଇଦେସୁଁ। ଆଉ ବାପା ଏବେ ନାଇଁ ପାରବାକେ ଏବେ ବଡ଼ ଦାଦା ସମସ୍ତଙ୍କୁ ଦଉଛନ୍। ତ ଏଇଟା ଆମର ପୁରା ଫ୍ୟାମିଲି ଦେଖୁନ୍, ଆଗକେ ବି ଦେଖିବେ ଆପଣମାନେ, ଭିଡ଼ିଓକେ ସ୍କିପ୍ ନାଇଁ କରିବେ, ଆଗକେ ବି ଦେଖିବେ। ଆଉ ତ ଆପଣମାନେ ଦେଖିଲେ, ବଡ଼ରୁ ସାନ କ୍ରମରେ ପୁରା ଚାଲିଛେ ଆମର ମୁଣ୍ଡିଆ ମରା। ଆଉ ବାପା ତ ଏବେ ବିଲକୁଲ ନାଇଁ ପାରବାର୍କେ, ତ ତାଙ୍କୁ ବସେଇ ଦେଇକିରି ଏଇଟା ସମସ୍ତେ ବଡ଼ରୁ ସାନ କ୍ରମରେ ମୁଣ୍ଡିଆ ମାରି ମାରି ଯାଉଛନ୍। ଆଉ ସେ ଜାଣି ବି ନାଇଁ ପାରବାର୍, ତ ଜଣେ ସେଟା ତାଙ୍କୁ ବୁଝଉଛନ୍ ଏଇଟା। ଆଉ ଏନ୍ତା ହିସାବରେ ଆମର୍ ଘରେ ଚାଲ୍ସି, ତ ବହୁତ ଭଲ୍ ଲାଗ୍ସି। ଆଉ ସମସ୍ତେ ଥିଲେ ବହୁତ ଖୁସି ଲାଗ୍ସି ପୁରା। ତ ଆପଣମାନଙ୍କୁ ବି ସମସ୍ତଙ୍କୁ ଆମର ପୁରା ପରିବାର ତରଫରୁ ସମସ୍ତଙ୍କୁ ନୂଆଁଖାଇ ଜୁହାର, ମୋର୍ ତରଫରୁ, ଆମର୍ ପରିବାର ସମସ୍ତଙ୍କର ତରଫରୁ। ତ ଆପଣମାନେ ଯେନ୍ମାନେ ବଡ଼ମାନେ ଅଛନ୍, ସମସ୍ତଙ୍କୁ ମୋର୍ ହୃଦୟରୁ, ମୋର୍ ତରଫରୁ, ମୋର୍ ପରିବାର ତରଫରୁ ନୂଆଁଖାଇ ଜୁହାର, ନୂଆଁଖାଇର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଯେତେ ସାନମାନେ ଅଛନ୍, ସମସ୍ତଙ୍କୁ ମୋର ଆଶୀର୍ବାଦ ଆଉ ସ୍ନେହ। ତ ସମସ୍ତେ ଭଲରେ ରହୁନ୍, ଖୁସିରେ ରହୁନ୍। ଆଉ ଆମରି ଗଣପର୍ବକେ କେହି କେବେ ନାଇଁ ଭୁଲୁନ୍। ଯେତେ ଦୁରିଆରେ ଥିଲେ ବି ଦିନେକର୍ ଲାଗି ହେଲେ ବି ଆସିକିରି ନିଜର ପରିବାର ସାଙ୍ଗରେ ହସ ଖୁସିରେ ସାମିଲ ହଉନ୍। ଦେଖୁନ୍, କେତେ ଖୁସି ଲାଗୁଛି, କେତେ ଭଲ୍ ଲାଗୁଛି ଦିନଟା, ମାନେ ୱେଟ୍ କରିକି ରହିବାର ହଉଛି ବର୍ଷ ସାରା। ତ ସମସ୍ତଙ୍କୁ ଆଉ ଥରେ ନୂଆଁଖାଇ ଜୁହାର। ତାରପରେ ଏମାନେ ଏଇଟା ପାଞ୍ଚ ଭାଇ ଠିଆ ହେଇଛନ୍, ଆଉ ଆମେ ପାଞ୍ଚ ଜଣ ଏଇଟା ଏକା ସାଙ୍ଗରେ ମୁଣ୍ଡିଆ ମାରୁଛୁଁ। ତ ଏଇଟା ଆକ୍ଚୁଆଲି ଭିଡ଼ିଓ କରବାର୍ ଲାଗି ଏନ୍ତା ସବୁ ଗୋଟେ ଗୋଟେ ଫନି ମୋମେଣ୍ଟ ହେସି ନା ଆମର୍ ଘରେ, ଆଉ ସେଟା ଗୋଟେ ଗୋଟେ ମେମୋରି ବି ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ବଡ଼ରୁ ସାନ କ୍ରମରେ ସମସ୍ତଙ୍କୁ ଖାଇ ଦେଖିଦଉନ୍। ବଡ଼ ଦାଦା ନାନୀ, 2 ନମ୍ବର ଦାଦା ନାନୀ, ତାରପରେ ଆମେ, ତାରପରେ ଆମର ତଳର ଭାଇ ଅଛନ୍, ତାରପରେ ଏମାନେ ସାନ, ତାରପରେ ଆମର ବାବୁ, ପୁରା ସିରିଏଲି ଅଛନ୍। ଆପଣମାନେ ଦେଖୁନ୍, ଏବେ ପୁରା ସିରିଏଲି ହେଇଗଲେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆମର ପରିବାର ତରଫରୁ ନୂଆଁଖାଇ ଜୁହାର। ସାନମାନଙ୍କୁ ସମସ୍ତେ ସ୍ନେହ ଦେବେ, ଆଶୀର୍ବାଦ କରିବେ ପିଲାମାନଙ୍କୁ, ଛୁଆମାନଙ୍କୁ ଆମର। ଆଉ ବଡ଼ମାନେ ଯାହା ଅଛନ୍ ଆଶୀର୍ବାଦ କରିବେ। ଆଉ ଯେନ୍ମାନେ ସାନମାନେ ଅଛନ୍ ଆମର୍ନୁ, ସେମାନଙ୍କୁ ବି ଆମର ତରଫରୁ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ। ତାପରେ ଏଇଟା ଆମର ଖାଇବା ଟାଇମ୍ ଷ୍ଟାର୍ଟ ହେଇଗଲା। ଆଉ ବଢ଼ା ବଢ଼ି ଏଇଟା କଲା ପରେ ଦେଖୁନ୍, ଫଟୋ ନାଇଁ ଉଠାଲେ ତ ନାଇଁ ହୁଏ, ତ ଏଇଟା ସବୁ ଫଟୋ ସୁଟ୍ ଚାଲିଛେ। ତାରପରେ ସମସ୍ତେ ଖାଇଲେ ଆଉ ସବୁ ଜିନିଷ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଖୁସିରେ ସମସ୍ତେ ଖାଇଲେ। ଛୁଆମାନେ ସମସ୍ତେ ବହୁତ ଖୁସି ହଉଥିଲେ କି ସବୁ ବଢ଼ିଆ ଲାଗୁଛି ବୋଲିକିରି। ତ ଖାନା ପିନା ସରିଲା ପରେ ଆମେମାନେ ବି ଖାଇମୁ। ତାରପରେ ଜୁହାର ମୁଡ଼ିଆ ସବୁ ଚାଲବା।
କାହିଁକିନା ବାଢ଼ଉଥିଲେ ବୋଲି ଉଠାଲୁ।
ତ ଆମେମାନେ ଖାଇସାରିଲା ପରେ ଏଇଟା ଯାଇଥିଲୁ କାକା ଘର ମାନକେ ମୁଣ୍ଡିଆ ମାରି। ତ ଏଇନେ ସମସ୍ତେ ବସିଛନ୍, ଏଇଟା କଥାବାର୍ତ୍ତା ହଉଛୁ। ଆଉ ଆଜି ଉପର ବାଲା ତ କିଛି କାମ ନାଇଁ ଥିସି, ତ ଜୁହାର ମୁଡ଼ିଆ ଏଇଟା ସବୁ ଚାଲିଥିସି। ଆଉ ଗାଁ ମାନଙ୍କରେ ବି ବହୁତ ଖୁସିର ମାହୋଲ ଗୋଟେ ଥାଇସି। ତ ଆମେମାନେ ବି ସବୁ ମନ୍ଦିର ମାନକେ ଗଲୁ ଦର୍ଶନ କରି, ଆଉ ବସିକି ସମସ୍ତେ ଗପସପ କରିକିରି ଏମିତିକି ଗଲା ଆମର ଦିନଟା। ତାପରେ ସନ୍ଧ୍ୟା ସମୟରେ, ରାତିରେ ସବୁ ଖାନା ପିନା ସମସ୍ତେ ଏକା ସାଙ୍ଗରେ କରିକିରି ଫେର୍ ଯେ ଯାର୍ ଘରକେ ଗଲୁ ସବୁ ସଫାସୁତର ସାରିକିରି। ତ ଆଶା କରୁଛେ ମୁଇଁ ଆପଣମାନଙ୍କୁ ବି ଆଜିର ଏଇ ଭ୍ଲଗ୍ଟା ଭଲ ଲାଗିଥିବା। ଭଲ ଲାଗଲା ଯଦି ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିବେ। ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ତକ ରହୁଛେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।